ନମସ୍କାର। ରଥଯାତ୍ରାର ଅନେକ ଶୁଭେଚ୍ଛା ଓ ଶୁଭକାମନା। 15 ଦିନ ହେଲା ଆମର ଆରାଧ୍ୟଙ୍କୁ ଜ୍ୱର ହୋଇଥିଲା। ସମସ୍ତଙ୍କ ନଜର ଆଢ଼ୁଆଳରୁ ଦୂରକୁ ଯାଇ ସେ ଚିକିତ୍ସିତ ହେଉଥିଲେ। ଆଜି ସୁସ୍ଥ ହୋଇଛନ୍ତି। ଶରୀରର ସମସ୍ତ ବଳକୁ ଏକାଠି କରିଛନ୍ତି ଆଉ ପୁଣି ଥରେ ଆମମାନଙ୍କ ଗହଣକୁ ଫେରିଛନ୍ତି। ଆସନ୍ତାକାଲି ତାଙ୍କ ଯାତ୍ରା। ବିଶ୍ୱ ତାଙ୍କୁ ଅପେକ୍ଷା କରିଛି। ଏହାସହ ଅପେକ୍ଷା କରିଛି ଅନେକ କିଛି ନୂଆ ଘଟଣାକୁ। ତାହା ତ୍ରୁଟି ବିଚ୍ୟୁତି ହୋଇପାରେ ବା ଭକ୍ତର ଅନନ୍ୟ ପରିପ୍ରକାଶ ହୋଇପାରେ ବା ଭଗବାନଙ୍କ ଲୀଳା ହୋଇପାରେ। ତାହା ଲୋକଙ୍କ ଦ୍ୱାରା ହୋଇପାରେ, ଲୋକଙ୍କ ପାଇଁ ହୋଇପାରେ ବା ଅଲୌକିକ ହୋଇପାରେ। ଆଜି ଇତିହାସ ପୃଷ୍ଠାରୁ ଏମିତି କିଛି ଘଟଣାକୁ ଆପଣମାନଙ୍କ ପାଖକୁ ଆଣିବାକୁ ଚାହିଁବି, ଯାହା ଶୁଣି ଆପଣମାନେ କହିବେ ସତରେ ଏ ଲୀଳାମୟ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ। ପ୍ରଥମେ ବିଂଶ ଶତାବ୍ଦୀ ଆରମ୍ଭ ବେଳର ଏକ ଘଟଣା। 100 ବର୍ଷ ବିତିଥାଏ ବ୍ରିଟିଶ ଶାସନକୁ। ପୁରୀକୁ ଇଂରେଜମାନେ କବ୍ଜାକୁ ନେବାକୁ ବାରମ୍ବାର ଚାହିଁ ମଧ୍ୟ ସଫଳ ହୋଇପାରିନାହାନ୍ତି। ଶ୍ରୀ ଜଗନ୍ନାଥଙ୍କ କୃପାରୁ ଗଜପତି ମହାରାଜା ବଂଶଗତ ଭାବେ ଶ୍ରୀମନ୍ଦିର ପରିଚାଳନାର ମୁଖ୍ୟ ହୋଇ ରହିଛନ୍ତି। ତଥାପି ପୁଲିସ ଅଧିକାରୀ ଓ ସେବକଙ୍କ ଭିତରେ ବିବାଦ କମି ନାହିଁ। ସବୁବେଳେ କ୍ଷମତାରେ ଥିବା ଅଧିକାରୀ ନିଜର ପ୍ରାଧାନ୍ୟକୁ ବଜାୟ ରଖିବା ପାଇଁ କିଛି ନା କିଛି ଅଘଟଣ ପାଇଁ ମଞ୍ଜି ବୁଣିଛନ୍ତି। ମୁଁ ଆପଣମାନଙ୍କୁ 1903 ମସିହା କଥା କହୁଛି। ସେଇ ବର୍ଷ ରଥଯାତ୍ରା ସମୟରେ କିଛି ନୂଆ କଥା ଘଟିଲା ଆଉ କିଛି ହଜି ଯାଇଥିବା ପ୍ରଥାର ପୁନରାବୃତ୍ତି ହୋଇଥିଲା। ପ୍ରଥମେ କହୁଛି, କ୍ୟାଲେଣ୍ଡରରେ ସେହି ବର୍ଷ ରଥଯାତ୍ରା ଜୁନ 26 ତାରିଖ ଦିନ ପଡ଼ିଥିଲା। ଅନେକ ବର୍ଷ ହେଲା ରାଜା ଇଂରେଜ ଅଧିକାରୀଙ୍କ ଭିତରେ ଆଇନଗତ ଲଢ଼େଇ ଚାଲିବା ପରେ ସ୍ୱୟଂ ଗଜପତି ମହାରାଜା ଛେରା ପହଁରା ଦେବେ ବୋଲି ସ୍ଥିର ହେଲା। ଶ୍ରଦ୍ଧାଳୁ ତାଙ୍କ ଗଜପତିଙ୍କୁ ଦେଖିବା ପାଇଁ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲେ, କାରଣ ଏହା ପୂର୍ବବର୍ଷମାନଙ୍କରେ ରାଜାଙ୍କ ପ୍ରତିନିଧି ଭାବେ ମୁଦିରଥ ଏ ସେବା କରୁଥିଲେ। ଏଣୁ ଏହା ଏକ ପୁରୁଣା ଅଧ୍ୟାୟର ପୁନରାବୃତ୍ତି ଥିଲା। ସେତେବେଳେ ପୁରୀ ଆସନରେ ବସିଥାନ୍ତି ଗଜପତି ମହାରାଜା ତୃତୀୟ ମୁକୁନ୍ଦ ଦେବ। 1882 ମସିହାରୁ ସେ ମହାରାଜା ପଦବୀ ଅଳଙ୍କୃତ କରୁଥିଲେ ମଧ୍ୟ ସାବାଳକ ହୋଇନଥିବାରୁ ତାଙ୍କୁ ଏ ସେବା ପାଇଁ ନିୟୋଜିତ କରାଯାଉନଥିଲା। ପୁଣି ତାଙ୍କ ମା ରାଣୀ ସୂର୍ଯ୍ୟମଣି ପାଟ ମହାଦେଇ ଇଂରେଜଙ୍କ ସଙ୍ଗେ ଅନେକ ଆଇନଗତ ଲଢ଼େଇ କରିଥିବା ଇତିହାସ କହେ। ସେତେବେଳେ ପୁରୀରେ ଗଜପତିଙ୍କ ସେବାକୁ ଅକ୍ଷୁଣ୍ଣ ରଖିବାରେ ଯଦି କିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ, ସେ ଥିଲେ ରାଣୀ ସୂର୍ଯ୍ୟମଣି ପାଟ ମହାଦେଇ। ତାଙ୍କୁ ଆଇନଗତ ଲଢ଼େଇରେ ଉତ୍କଳ ଗୌରବ ମଧୁସୂଦନ ଦାସ ଅନେକ ସହାୟତା କରିଥିଲେ। ଏ ବିଷୟରେ କେବେ କହିବି। କିନ୍ତୁ 1903 ମସିହାରେ ଭକ୍ତଙ୍କ ଆବେଗକୁ ରକ୍ଷା କରି ମହାରାଜା ହାତୀ ପିଠିରେ ବସି ପରମ୍ପରା ଅନୁସାରେ ରଥ ବିଜେ କରିଥିଲେ। ରଥ ଉପରେ ସମସ୍ତ ଭକ୍ତଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ ଆଉ ଆରମ୍ଭ ହୋଇଥିଲା ଛେରା ପହଁରା। ଏହି ତୃତୀୟ ମୁକୁନ୍ଦ ଦେବ ଅନେକ କଷ୍ଟ ସହ୍ୟ କରିଛନ୍ତି। ପୁଣି ନିଜର ପୁତ୍ର ସନ୍ତାନ ନ ହେବାରୁ ଯାହାଙ୍କୁ ପୋଷ୍ୟ ଗ୍ରହଣ କରିଥିଲେ, ସେ ବି ତାଙ୍କର ହୋଇ ରହିନାହାନ୍ତି। ପରେ ବାମଣ୍ଡାରୁ ପୁଣି ଲାଲମୋହନ ଦେବଙ୍କୁ ପୁତ୍ର ଭାବେ ଗ୍ରହଣ କରିଥିଲେ। ପରେ ସେ ରାମଚନ୍ଦ୍ର ଚତୁର୍ଥ ଦେବ ଭାବେ ପରିଚିତ ହୋଇଥିଲେ। ଭକ୍ତଙ୍କ ଭିଡ଼ ତଥା ପୂର୍ବ ବର୍ଷର ତିକ୍ତ ଅନୁଭୂତିକୁ ଏଡ଼ାଇବା ଲାଗି ଏଥର ପୁଲିସ ପ୍ରଶାସନ ବେଶ ତତ୍ପର ହୋଇଥିଲା। ପ୍ରଥମ ଥର ରଥ ପରିଚାଳନା ପାଇଁ କର୍ଡନ ବ୍ୟବସ୍ଥା ଆପଣା ଯାଇଥିଲା। ରଥ ନିର୍ମାଣ ଠିକ୍ ଅଛି ବୋଲି ଇଞ୍ଜିନିୟର ସାର୍ଟିଫିକେଟ୍ ଦେବା ପରେ ରଥଗୁଡ଼ିକୁ ସ୍ୱତନ୍ତ୍ର ପୋଲିସଙ୍କ ଦ୍ୱାରା କର୍ଡନ କରାଯାଇଥିଲା। କେହି ଚାହିଁଲେ ଆଉ ସେ ଭିତରକୁ ଯିବା ସମ୍ଭବ ହେଲା ନାହିଁ। ଆଜି ଯେଉଁଭଳି ଭାବେ ତ୍ରିସ୍ତରୀୟ ବ୍ୟବସ୍ଥା ଦେଖୁଛନ୍ତି, ସେତେବେଳେ ତାହାର ନିଅଁ ପଡ଼ିଥିଲା କହିଲେ ଭୁଲ ହେବ ନାହିଁ। ବୃତ୍ତ ଆକାରରେ ପୋଲିସ ଘେରି ରହିବା ସହ ଭକ୍ତଙ୍କ ପାଇଁ ସ୍ଥାନ ନିରୂପଣ କରାଯାଇଥିଲା। ଅର୍ଥାତ୍ କେଉଁଠି ଯାତ୍ରୀ ରଥ ଦଉଡ଼ିକି ଧରି ଠିଆ ହେବେ ଏବଂ କେଉଁ ସ୍ଥାନରେ ପୋଲିସ ରହିବେ, ତାହା ସ୍ଥିର ହୋଇଥିଲା। ରଥ ପଥ ଓ ଭକ୍ତ ପ୍ରସ୍ତୁତ ହେବା ପରେ ଝୁଲି ଝୁଲି ମହାପ୍ରଭୁମାନେ ରଥ ବିଜେ କରିଥିଲେ। ହରିବୋଲ, ହୁଳହୁଳି, ଘଣ୍ଟ ଘଣ୍ଟା ମାଡ଼ରେ ଦୁଲୁକୁଥିଲା ବଡ଼ଦାଣ୍ଡ। ପରେ ହୋଇଥିଲା ଛେରା ପହଁରା। ଜୁଲାଇ 3 ତାରିଖରେ ସନ୍ଧ୍ୟା ଦର୍ଶନ ତିଥି ଥିବାରୁ ହଜାର ହଜାର ସଂଖ୍ୟାରେ ଯାତ୍ରୀଙ୍କ ସମାଗମ ହୋଇଥିଲା। ଏଥିରେ ବିଶେଷ କରି ସ୍ଥାନୀୟ ଓଡ଼ିଆ ଭକ୍ତଙ୍କ ସଂଖ୍ୟା ଅଧିକ ଥିଲା। ସେଇଦିନ ରାତିରେ ଖେଚୁଡ଼ି ଭୋଗ ହୋଇଥିଲା। ଶନିବାର ସନ୍ଧ୍ୟାରେ ଠାକୁରମାନଙ୍କୁ ରଥ ବିଜେ କରାଯାଇ ବାହୁଡ଼ା ଯାତ୍ରା ଆରମ୍ଭ ହୋଇଥିଲା। ପୂର୍ବ ବର୍ଷମାନଙ୍କରେ ଦଶମୀ ଦିନ ବାହୁଡ଼ା ଯାତ୍ରା ତଥା ରଥାରୋହଣ ଦେଖିବା ଦୁଷ୍ପ୍ରାପ୍ୟ ହୋଇଥିଲା।
ଏ ବର୍ଷ ବାହୁଡ଼ା ପୂର୍ବଦିନ ଦକ୍ଷିଣ ମୋଡ଼ କରାଯାଇଥିଲା ରଥକୁ। 7 ତାରିଖ ମଙ୍ଗଳବାର ଦିନ ଜଗନ୍ନାଥଙ୍କ ରଥଟଣା ହୋଇ କାଞ୍ଜି ହାଉସ୍ ପର୍ଯ୍ୟନ୍ତ ଆସିଥିବା ସମୟରେ ଦୈବାତ ଗୋଟିଏ ଚକର ତୁମ୍ବ ଫାଟିଗଲା। ଫଳରେ ରଥ ସେହି ସ୍ଥାନରେ ଅଟକି ରହିଲା। 9 ତାରିଖ ଦିନ ଜଗନ୍ନାଥଙ୍କ ରଥ ରାଜବାଟୀରେ ପହଞ୍ଚିଲା ପରେ ଲକ୍ଷ୍ମୀ ନାରାୟଣ ଭେଟ ହୋଇଥିଲା। 10 ତାରିଖରେ ନୀଳାଦ୍ରି ବିଜେ ହେଲା। ଫଳରେ 15 ଦିନ ଭିତରେ ସମୁଦାୟ ରଥଯାତ୍ରା ସମାପ୍ତ ହୋଇଥିଲା। ଏଥିଲାଗି ସମସ୍ତେ ମନ୍ଦିରର ନୂତନ ମ୍ୟାନେଜରଙ୍କ କର୍ତ୍ତବ୍ୟନିଷ୍ଠା ଯୋଗୁଁ ଏସବୁ ସମ୍ଭବ ହୋଇଥିବାରୁ ତାଙ୍କୁ ଭକ୍ତମାନେ ଭୁରି ଭୁରି ପ୍ରଶଂସା କରିଥିଲେ। ଏହି ପ୍ରଶଂସାର କାରଣ ଥିଲା ପୂର୍ବବର୍ଷର ଅଘଟଣ। କାରଣ ସେ ବର୍ଷ ରଥଯାତ୍ରା ଦେଢ଼ ମାସ ଧରି ଚାଲିଥିଲା। ପ୍ରଭୁ ଦେଢ଼ ମାସ ରତ୍ନ ସିଂହାସନ ବାହାରେ ରହିଥିଲେ। ସେ କଥା କହିବି ଆଗାମୀ ଅଧ୍ୟାୟରେ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ ପ୍ରସ୍ତୁତ ଏହି ସ୍ୱତନ୍ତ୍ର ସିରିଜ, ତା ସହ ମତାମତ ବି ଦେଉଥାନ୍ତୁ। ରହୁଛି, ନମସ୍କାର।